ସ୍ୱପ୍ନ ଥିଲା ଅନ୍ତର୍ଜାତୀୟସ୍ତରରେ କୁସ୍ତି ଖେଳି ଓଡ଼ିଶାର ନାଁ ରଖିବେ, ଦୁଇ ପଇସା ରୋଜଗାର କରି ପରିବାର ପେଟରେ ଗଣ୍ଡେ ଖାଇବା ଦେବେ। ହେଲେ ପରିସ୍ଥିତି ବାଧ୍ୟ କରି ଗାଁରେ ବାନ୍ଧି ରଖିଛି। ସାମାନ୍ୟ ପ୍ରୋତ୍ସାହନର ଅଭାବ ଭବିଷ୍ୟତକୁ ଅନିଶ୍ଚିତତା ମଧ୍ୟକୁ ଠେଲି ଦେଇଛି, ଯେଉଁଥିପାଇଁ ନିଜ ଗରିବକୁ ଖୋସି ଖୋସି ଏବେ ଆଦରି ନେଇଛନ୍ତି ଗଜପତି ଜିଲ୍ଲା ମୋହନା ବ୍ଲକ କନ୍ଧଗଣି ଗାଁର ଅନନ୍ତ ମଲ୍ଲିକ। କନ୍ଧଗଣି ଗାଁର ଅନନ୍ତ ମଲ୍ଲିକ ଦଶମ ଶ୍ରେଣୀର ଛାତ୍ର, ଦୁଇ ଭଉଣୀ ଓ ସାନ ଭାଇକୁ ନେଇ ପରିବାର। କାରଣ 2011ରେ ମା ଆଉ 2014ରେ ବାପା ଆଗପଛ ହୋଇ ଚାଲିଗଲେ। ଏବେ ଅନନ୍ତଙ୍କ ମୁଣ୍ଡରେ ପରିବାରର ଦାୟିତ୍ୱ। ବଡ଼ ଭଉଣୀ ଆଉ ସେ ଏବେ ଲୁହାଗୁଡ଼ି ସ୍କୁଲରେ ଦଶମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ସାନ ଭାଇ ଭଉଣୀ ଗଞ୍ଜାମ ଜିଲ୍ଲା ଆସିକାର ଏକ ସରକାରୀ ହଷ୍ଟେଲରେ ରହି ପାଠ ପଢ଼ୁଛନ୍ତି। ଅନନ୍ତ ପୁରୀର ଋଷିକୁଲ୍ୟା ଆଶ୍ରମରେ ରହି ପାଠ ପଢ଼ିବା ସମୟରେ କୁସ୍ତି ଖେଳ ପ୍ରତି ତାଙ୍କ ଆଗ୍ରହ ବଢ଼ିଥିଲା। ପରେ ଜଣେ ସାର୍ ତାଙ୍କୁ ସ୍ପୋର୍ଟସ ହଷ୍ଟେଲରେ ଭର୍ତ୍ତି କରାଇଥିଲେ। ସେଠାରେ ରହି କୁସ୍ତି ଅଭ୍ୟାସ କରି ରାଜ୍ୟସ୍ତରର କୁସ୍ତି ପ୍ରତିଯୋଗିତାରେ ଭାଗ ନେଇ ସଫଳତା ପାଇଥିଲେ। ଗୋଟିଏ ପଟେ ଭାଇ ଭଉଣୀଙ୍କୁ ମଣିଷ କରିବାର ବୋଝ, ଆଉ ଅନ୍ୟପଟେ ଆର୍ଥିକ ସମସ୍ୟା। ହଜାରେ ସମସ୍ୟା ଯେମିତି ଅନନ୍ତଙ୍କୁ ଗୋଡ଼ ଜାବୁଡ଼ି ଧରିଛି। ହେଲେ ବିଜେତା କେବେ ହାରିବା ଶିଖିନି। ଏବେ ପାଠ ପଢ଼ିବା ସହ ନିଜେ କୁସ୍ତି ଅଭ୍ୟାସ କରୁଛନ୍ତି ଏବଂ ନିଜ ଗାଁର ଯୁବକମାନଙ୍କୁ କୁସ୍ତି ତାଲିମ ଦେଉଛନ୍ତି ଅନନ୍ତ।
ଆଜ୍ଞା, ଆମେ ଚାରି ଭାଇ ଭଉଣୀ, ଦୁଇ ଭାଇ ଦୁଇ ଭଉଣୀ। ଆମର ଘର ମଧ୍ୟ ନାହିଁ, ଆଜବେଷ୍ଟ ଘରେ ରହୁଛୁ। ତା ଭିତରେ ଆମେ ଚାରି ଭାଇ ଭଉଣୀ ସମସ୍ତେ ମଧ୍ୟ ପଢ଼ୁଛୁ, ବହୁତ କଷ୍ଟରେ ଚଳୁଛୁ। ଆଉ ଜମି ମଧ୍ୟ ନାହିଁ ଆମର କମ୍। ତା ଭିତରେ ପାଠ ପଢ଼ିବା ସହିତ ଆମେ ଚାଷବାସ କରି ମଧ୍ୟ ନିଜେ ଚଳୁଛୁ। ବାପା ମରିଯାଇଛନ୍ତି, ମା ବି ମରିଯାଇଛନ୍ତି। ବାପା ମରିକି ଏବେ 8 ବର୍ଷ ହେଉଛି, ମା ମରିକି 11 ବର୍ଷ ହେଉଛି। ତା ଭିତରେ ଆମେ ପାଠ ପଢ଼ୁଛୁ। ଆମେ ବଡ଼ ଭଉଣୀର ଆଉ ମୋର ଲୁହାଗୁଡ଼ି ଆଦିବାସୀ ହାଇସ୍କୁଲରେ ପଢ଼ୁଛୁ। ଆଉ ମୋର ଛୋଟ ଭାଇ ଆଉ ଭଉଣୀ ସେ 2 ଜଣ ଆସ୍କା ଗଭର୍ଣ୍ଣମେଣ୍ଟ ହଷ୍ଟେଲରେ ପଢ଼ୁଛନ୍ତି।
ଆମ ଘରେ ଅସୁବିଧା, ଆମ ବାପା ମା' ନାହାନ୍ତି। ଆଉ ମୋ ଭାଇ ଖେଳରେ ଯାଇଥିଲା, କିନ୍ତୁ ମୋ ବାବା ମା' ମରିବାରୁ ସେ ଫେରି ଆସିଲା। ପୁରୀ ଖେଳ କୁସ୍ତି ଖେଳ ଯାଇଥିଲା। ଘରେ ବହୁତ ଅସୁବିଧାରେ ଚଳୁଛୁ। ଆମର ଏବେ ଇନ୍ଦିରାବାସ ହେଇନି, ଇନ୍ଦିରାବାସ ବଢ଼େଇଲେ ବି ଆସୁନାହିଁ। ଗୋଟେ ଲୋକ ଘରେ ଯାଇକି ଘର ମାଗିକି ରହୁଛୁ।
ଅନନ୍ତ କୁସ୍ତି ଖେଳି ରାଜ୍ୟ ତଥା ଦେଶ ପାଇଁ ସୁନାମ ଅର୍ଜନ କରିବାକୁ ସ୍ୱପ୍ନ ଦେଖୁଥିବା ବେଳେ ସରକାରୀ ପ୍ରୋତ୍ସାହନ ଅଭାବରୁ ଗାଁରୁ ବାହାରି ପାରୁନାହାନ୍ତି। ଏଣେ ଦୁର୍ଗମ ଅଞ୍ଚଳରେ କୁସ୍ତି କ'ଣ ଲୋକେ ଜାଣିନଥିବା ବେଳେ ଗାଁରେ ରହି ଅନନ୍ତ ଆଦିବାସୀ ଛାତ୍ରଛାତ୍ରୀଙ୍କୁ ତାଲିମ ଦେଉଛନ୍ତି। ତେବେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଖୁବ୍ ଶୀଘ୍ର ସେମାନଙ୍କୁ ସାହାଯ୍ୟ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଅନନ୍ତ ମଲ୍ଲିକ ବୋଲେ ଆଜ୍ଞା, ତାଙ୍କର ଛୋଟ ଛୋଟ ଥିଲେ, ତାର ବାପା ମା ମରିଗଲେ ଲାଗି ତାଙ୍କର କିଏ ନାହାନ୍ତି। କେବଳ ତାଙ୍କର ପିଇସି ନାନୀ ଏକା ତାଙ୍କୁ ଛୋଟରୁ ବଡ଼ କରିଛି। ଯେହେତୁ ତାଙ୍କେ ବହୁତ ଅବସ୍ଥାରେ ଅଛନ୍ତି ଏବେ, ମାନେ ସରକାର ତରଫରୁ ମାନେ ଘର ଗୋଟେ ବି ନାହିଁ ତାଙ୍କର। ଏ ଚାଳ ଘର ଥିଲେ, ଏବେ ଗତ ବର୍ଷ ଟିଣ କରିକି ରହିଛନ୍ତି। ଆଉ ପିଲା ଯାକ ବି ବହୁତ ଦୂର ଦୂର ମାନେ ଜଏନ୍ ହେଇଛନ୍ତି। ଆଉ କିଛି ମାନେ ଯିବା ଆସିବା ପାଇଁ ମଧ୍ୟ ତାଙ୍କର ପଇସା ପତ୍ର ଅସୁବିଧା, ବହୁତ ଏମିତି ଅସୁବିଧାରେ ଆଜ୍ଞା ରହୁଛନ୍ତି। ଆଉ କ'ଣ ବୋଲେ ଏବେ ଅନନ୍ତ ପିଲାଟା ସେ ଗୋଟେ ଖେଳ ପାଇଁ ଇଣ୍ଟରେଷ୍ଟ କରୁଛି। ସେ ଖେଳ ଯଦି ସରକାର ତରଫରୁ କିଛିଟା ସାହାଯ୍ୟ କରିଥାନ୍ତା, ତାହେଲେ ସେ ଆଉ ଟିକେ ଆଗକୁ ଟିକେ ସେ ଯାଇଥାନ୍ତା।
ମୁଁ ଧନ୍ୟବାଦ ଦେବି ମିଡ଼ିଆ ବନ୍ଧୁଙ୍କୁ ଯେ ଆଜ୍ଞାମାନଙ୍କ ଦ୍ୱାରା ଆମେ 4 ଗୋଟି ପ୍ୟାରେଣ୍ଟସ୍ ଛୁଆଙ୍କୁ ପାଇଛୁ, ମାନେ ଆପଣଙ୍କର ଲୁହାଗୁଡ଼ି ପଞ୍ଚାୟତରେ। ଯାହା ସେମାନଙ୍କ ଭିତରୁ 2 ଜଣ ଝିଅ ଅଛନ୍ତି, 2 ଜଣ ପୁଅ ଅଛନ୍ତି। ଆଉ ପୁଅ ଭିତରୁ ଜଣେ 10th class ପାଠ ପଢ଼ୁଛି। ସିଏ କୁସ୍ତିରେ ଅଲରେଡ଼ି ଷ୍ଟେଟ୍ ଲେଭେଲରେ ମାନେ ଭଲ ସଫଳତା ପାଇ ନ୍ୟାସନାଲ୍ ଲେଭେଲରେ ଭାଗ ନେଇସାରିଛି। ତାକୁ ଯାହା ଆବଶ୍ୟକ ଅଛି ଜିଲ୍ଲା ପ୍ରଶାସନ ତରଫରୁ ତାକୁ ଆମେ ଯୋଗେଇବୁ। ତା ସହ ଅନ୍ୟ ତାର ଭାଇ ଭଉଣୀଙ୍କୁ ମଧ୍ୟ ତାକୁ ଆମେ ଥଇଥାନ କରିବୁ।
ତେବେ ଦେଖିବା କଥା କେବେ ଏହି ଅସହାୟଙ୍କୁ ସାହାଯ୍ୟ ମିଳୁଛି। ମୋହନାରୁ ମିହିର ଜ୍ୟୋତି, ଓଡିଶା ରିପୋର୍ଟର।